ମୃତ୍ୟୁ ପରେ ଶିଶୁମାନଙ୍କର ଶରୀରକୁ କାହିଁକି ଦାହ କରାଯାଏ ନାହିଁ? ଏହା ପଛରେ କଣ ରହିଛି ରହସ୍ୟ? କଣ କହୁଛି ଆମ ପୁରାଣ ଶାସ୍ତ୍ର? କାହିଁକି କରାଯାଏ ନାହିଁ ଦଶାହ ଏକାଦଶ କାର୍ଯ୍ୟକ୍ରମ? ଆସନ୍ତୁ ଜାଣିବା। ଅନ୍ତିମ ସଂସ୍କାରକୁ ନେଇ କଣ କହୁଛି ଆମ ଗରୁଡ଼ ପୁରାଣ। ଅନ୍ୟ ସବୁ ଧର୍ମମାନଙ୍କରେ ବ୍ୟକ୍ତି ମୃତ୍ୟୁବରଣ କରିବା ପରେ କବର ଦେବାର ପ୍ରଥା ରହିଥିବା ସମୟରେ ହିନ୍ଦୁ ଧର୍ମରେ ଶବକୁ ଦାହ କରାଯାଏ ବା ଜଳାଇ ଦିଆଯାଏ। କିନ୍ତୁ ଆପଣ ଜାଣିଛନ୍ତି କି, ହିନ୍ଦୁ ଧର୍ମରେ ଯଦି ନବଜାତ ଶିଶୁଙ୍କର ମୃତ୍ୟୁ ହୋଇଯାଏ, ତେବେ ତାଙ୍କୁ ଦାହ କରିବା ପରିବର୍ତ୍ତେ ଶବକୁ ପୋତା ଯାଇଥାଏ। ଯଦି ଆପଣ ଏହାର କାରଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା ହିନ୍ଦୁ ଧର୍ମରେ ଶିଶୁମାନଙ୍କର ଶବକୁ କ'ଣ ପାଇଁ ପୋତା ଯାଇଥାଏ। ଗରୁଡ଼ ପୁରାଣରେ ବର୍ଣ୍ଣିତ ଅନୁଯାୟୀ ପକ୍ଷୀରାଜ ଗରୁଡ଼ ପଚାରିବା ପରେ ଭଗବାନ ବିଷ୍ଣୁ ତାଙ୍କୁ କହିଥିଲେ କି ଯଦି କୌଣସି ସ୍ତ୍ରୀର ଗର୍ଭପାତ ହୁଏ କିମ୍ବା ଜନ୍ମ ପରେ 2 ବର୍ଷ ବୟସ ପର୍ଯ୍ୟନ୍ତ ଯଦି କୌଣସି ବାଳକ ଏବଂ ବାଳିକାଙ୍କର ମୃତ୍ୟୁ ହୁଏ, ତେବେ ତାକୁ ଦାହ କରିବା ପରିବର୍ତ୍ତେ ପୋତା ଯାଇଥାଏ। କିନ୍ତୁ 2ରୁ ଅଧିକ ବୟସର ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ତାକୁ ଦାହ କରାଯାଏ। ଗରୁଡ଼ ପୁରାଣରେ ଲିଖିତ ହୋଇଥିବା କଥା ଅନୁସାରେ ମଣିଷ ଜନ୍ମ ହେବାର 2 ବର୍ଷ ପର୍ଯ୍ୟନ୍ତ ମୋହମାୟାରୁ ଦୂରାଇ ରହିଥାଏ, ଅର୍ଥାତ୍ ସେ କିଛି ଜାଣିନଥାଏ। ଏପରି ସ୍ଥିତିରେ ତାଙ୍କର ଶରୀରରେ ଅବସ୍ଥାନ କରିଥିବା ଆତ୍ମାର କିଛି ମୋହ ନଥାଏ। ଏମିତିରେ 2 ବର୍ଷରୁ କମ୍ ଶିଶୁମାନଙ୍କର ମୃତ୍ୟୁ ହେଲେ ତାଙ୍କର ଆତ୍ମା ସେହି ଶରୀରକୁ ଅତି ସହଜରେ ତ୍ୟାଗ କରିଥାଏ। ମଣିଷ ଯେତେ ବଡ଼ ହୁଏ, ମୋହମାୟାରେ ବାନ୍ଧି ହୋଇଯାଏ ଓ ସେହି ଶରୀର ପ୍ରତି ତାଙ୍କର ମୋହବନ୍ଧନର ଆକର୍ଷଣ ବଢ଼େ। ଆଉ ଯେତେ ପର୍ଯ୍ୟନ୍ତ ମୃତ ଶରୀରକୁ ଦାହ କରାନଯାଏ, ସେ ସେହି ଶରୀରରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥାଏ। ତେଣୁ ହିନ୍ଦୁ ଧର୍ମ ବିଶ୍ୱାସ ଅନୁସାରେ ଅନ୍ତିମ ସଂସ୍କାର ନିଜ ଶରୀରରୁ ଅଲଗା ହେବାର ଏକ ପ୍ରକ୍ରିୟା ଅଟେ। ମୃତ ଶରୀରକୁ ଦାହ କରିବା ଦ୍ୱାରା ସେ ଅଗ୍ନି ଦ୍ୱାରା ମୁକ୍ତି ପାଇଥାଏ ଓ ସେହି ଶରୀରଠାରେ ତାଙ୍କ ଆତ୍ମାର କୌଣସି ମୋହ ରହିନଥାଏ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଅଗ୍ନିକୁ ଏକ ପ୍ରବେଶ ଦ୍ୱାର ବୋଲି ମନାଯାଇଛି। ମୃତ ଶରୀରକୁ ଅଗ୍ନିରେ ଦାହ କରିବା ଦ୍ୱାରା ଆତ୍ମା ଏକ ଆଧ୍ୟାତ୍ମିକ ଦୁନିଆ ମଧ୍ୟରେ ପ୍ରବେଶ କରିଥାଏ। କିନ୍ତୁ ଶିଶୁମାନେ ଜୀବନର ମୋହମାୟା ସଂସାରରେ ବାନ୍ଧି ହୋଇନଥାନ୍ତି। ତେଣୁ ମୃତ୍ୟୁ ପରେ ତାଙ୍କର ଆତ୍ମାର ଶରୀର ପ୍ରତି କୌଣସି ମୋହମାୟା ନଥାଏ। ତେଣୁ ସେମାନଙ୍କ ଶରୀରକୁ ଦାହ କରିବା ପରିବର୍ତ୍ତେ ପୋତା ଯାଇଥାଏ। ଏହା ସହ ଗରୁଡ଼ ପୁରାଣରେ ଆହୁରି ମଧ୍ୟ ଉଲ୍ଲେଖ ଅଛି ଯେ ଶିଶୁଙ୍କ ବ୍ୟତୀତ ସନ୍ଥ ପୁରୁଷ ଓ ସାଧୁଙ୍କୁ ମଧ୍ୟ ଦାହ କରିବା ପରିବର୍ତ୍ତେ ପୋତା ଯାଇଥାଏ, କାରଣ ଏମାନେ ନିଜର ଆଧ୍ୟାତ୍ମିକ ବଳ ଓ କଠୋର ତପସ୍ୟା ଦ୍ୱାରା ଶରୀରର ସବୁ ଇନ୍ଦ୍ରିୟକୁ ନିୟନ୍ତ୍ରଣରେ ରଖିଥାନ୍ତି। ଏମିତିରେ ସେହି ଶରୀରରେ ମଧ୍ୟ ଆତ୍ମାକୁ କୌଣସି ଲୋଭ ରହିନଥାଏ। ଏମାନଙ୍କ ମୃତ୍ୟୁ ହେଲେ ସେମାନେ କୌଣସି ବାଧାବିଘ୍ନ ବିନା ବୈକୁଣ୍ଠ ଧାମ ଚାଲିଯାଇଥାନ୍ତି। ଶିଶୁର ମୃତ୍ୟୁ ହେଲେ ତାଙ୍କର ପିତାମାତାଙ୍କୁ ନିମତତ ମାତ୍ରାରେ କ୍ଷୀରଦାନ କରିବା ଆବଶ୍ୟକ ଅଟେ କିମ୍ବା ତାଙ୍କ ଶିଶୁଙ୍କର ବୟସ ଯେତେ ମାସ ଥିଲା ସେତୋଟି ଶିଶୁଙ୍କୁ କ୍ଷୀରଦାନ କରିବେ। ଶିଶୁଙ୍କ ମୃତ୍ୟୁ ପରେ ତାଙ୍କର ଶ୍ରାଦ୍ଧ ପାଳନ କରାଯାଏ ନାହିଁ। ମରିଥିବା ଶିଶୁ ପାଇଁ ଯେତେ ବସ୍ତ୍ର ଆଦି ଦାନ କରିବେ, ସେତେବେ ଶୀଘ୍ର ତାଙ୍କୁ ଅନ୍ୟ ଶରୀର ମିଳିଥାଏ ବୋଲି ବିଶ୍ୱାସ କରାଯାଏ। Bureau report, BNS live.